ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଯୋଗୁଁ ପୁରୀ ବାସିନ୍ଦା ଏବେ ପ୍ରତିଦିନ ଜଗା ଦର୍ଶନରୁ ବଂଚିତ ହେଉଛନ୍ତି। ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇଁ ବାହାରୁ ଆସୁଥିବା ଭକ୍ତଙ୍କ ସହ ଲାଇନରେ ଦୀର୍ଘ ସମୟ ଅପେକ୍ଷା କରି ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି। ଫଳରେ ମହାପ୍ରଭୁଙ୍କର ପ୍ରତିଦିନ ଦର୍ଶନ କରିବା ପୁରୀ ବାସିନ୍ଦାଙ୍କ ପାଇଁ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ସେହିପରି ମହାପ୍ରସାଦ ଟିକେ ଆଣିବାକୁ ମଧ୍ୟ ଲାଇନରେ ଯାଇ ଦୀର୍ଘ ସମୟ ପରେ ଅବଢ଼ା ଆଣୁଛନ୍ତି, ଯାହାକୁ ନେଇ ପୁରୀ ପୌରାଞ୍ଚଳବାସୀ ବେଶ୍ ଅସୁବିଧା ଭୋଗୁଥିବା ବେଳେ ପ୍ରଶାସନର ଏହି ନିଷ୍ପତ୍ତିକୁ ବଦଳାଇବାକୁ ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି। ପୁରୀ ଜିଲ୍ଲାପାଳଙ୍କୁ 15ଟି ଗଣ ସଂଗଠନ ଭେଟି ପୁରୀବାସୀଙ୍କ ପାଇଁ ପୂର୍ବ ଭଳି ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲିବାକୁ ଦାବି ଜଣାଇଛନ୍ତି। ମହାପ୍ରଭୁ ହେଉଛନ୍ତି ପୁରୀବାସୀଙ୍କ ଆରାଧ୍ୟ ଦେବତା। ତାଙ୍କର ଦୈନିକ ଦର୍ଶନ ବିନା ପୁରୀର ଅଧିକାଂଶ ବ୍ୟକ୍ତି ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ସେହିପରି ବୟସ୍କ ବ୍ୟକ୍ତିମାନେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ତୃପ୍ତ ହୁଅନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ଲାଗୁ କରିବା ପରେ ପୁରୀ ବାସିନ୍ଦା ବାହାରୁ ଆସୁଥିବା ଭକ୍ତଙ୍କ ସହ ପ୍ରଶାସନ ପ୍ରତିଦିନ ଲାଇନରେ ଦୀର୍ଘ ସମୟ ଠିଆ ହୋଇ ଦର୍ଶନ କରିବା ସମ୍ଭବ ହେଉନାହିଁ। ତେଣୁ ପୁରୀ ବାସିନ୍ଦା ଅନୁରୋଧ ରକ୍ଷା କରି ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିରର ସମସ୍ତ ଦ୍ୱାରରେ କେବଳ ପୁରୀ ବାସିନ୍ଦାଙ୍କୁ ପରିଚୟ ପତ୍ର ଦେଖାଇ ପ୍ରବେଶ ଅନୁମତି ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆଜି ଆମର ପୁରୀ ଟାଉନ୍ ଏରିଆର ବିଭିନ୍ନ ସାମାଜିକ ଅନୁଷ୍ଠାନ ମୋ ପାଖରେ ଆସିକରିକେ ଦାବିପତ୍ର ଦେଇଛନ୍ତି କି ପୁରୀ ଟାଉନର ଲୋକମାନେ ଦର୍ଶନ ପାଇଁ ତାଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଲାଇନରେ ଲାଗିବାକୁ ପଡ଼ୁଛି ନର୍ମାଲ ପବ୍ଲିକ ସାଙ୍ଗରେ, ଆଉ ତାଙ୍କୁ ଅଲଗା ଅଲଗା ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ ଆମର ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ। ସେଇଠି ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ସେବାୟତ ରିପ୍ରେଜେଣ୍ଟେଟିଭ୍ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ଼ କରିବୁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।